ଉଦଘାଟିତ ହେଲା ପାରାଦୀପ କଳିଙ୍ଗ ବାଲିଯାତ୍ରା। ଉଦ୍ଘାଟନ କଲେ ମନ୍ତ୍ରୀ ପ୍ରମିଳା ମଲ୍ଲିକ ଓ ସମୀର ଦାଶ। ପାରାଦୀପ ବିଜୁ ମଇଦାନରେ ଅନୁଷ୍ଠିତ ହେଉଛି କଳିଙ୍ଗ ବାଲିଯାତ୍ରା। ଆଜିଠାରୁ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ବାଲିଯାତ୍ରା। ଜିଲ୍ଲାପାଳ ପାରୁଲ ପଟୁଆରୀ, ବନ୍ଦର ଅଧ୍ୟକ୍ଷ ପି.ଏଲ୍. ହରନାଥ, ବିଧାୟକ ସମ୍ବିତ ରାଉତରାୟ ଓ ପ୍ରଶାନ୍ତ ମୁଦୁଲି, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ ଓ ଅନ୍ୟ ଅତିଥିମାନେ ଉଦ୍ଘାଟନ ପରେ ସାଂସ୍କୃତିକ ସଭାରେ ଯୋଗଦେଇ ଓଡ଼ିଆ ଜାତିର ପୂର୍ବ ଐତିହ୍ୟ, ନୌବାଣିଜ୍ୟର ଗାଥା ଆଉ କଳିଙ୍ଗା ସାହସିକା ସାଧବ ପୁଅ ମାନଙ୍କର ସ୍ମୃତିଚାରଣ କରିଥିଲେ। ପାରାଦୀପରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।